ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 4 ଅଗଷ୍ଟ, ସୋମବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣା। ଆଜି ଦିଲ୍ଲୀ ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ପରେ ମରଶରୀର ଓଡ଼ିଶା ଅଣାଯିବ। 15 ଦିନ ଧରି ଜୀବନ ସହ ଲଢୁଥିଲେ। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ଦିନରାତି ଏକ କରି ଚିକିତ୍ସା ଚଳାଇଥିଲେ, କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଆଜି ପୀଡ଼ିତାଙ୍କ ମରଶରୀର ବ୍ୟବଚ୍ଛେଦ ହେବ। ଦିଲ୍ଲୀ ଏମ୍ସରେ ରାତିବେଳା ଶବ ବ୍ୟବଚ୍ଛେଦ ନିୟମ ନଥିବାରୁ ଆଜି ସକାଳୁ ଶବ ବ୍ୟବଚ୍ଛେଦ କରାଯିବ। ଏହାପରେ ତାଙ୍କ ମରଶରୀର ଓଡ଼ିଶା ଅଣାଯିବ ବୋଲି ସୂଚନା ମିଳିଛି। ଗତ 19 ତାରିଖରେ ସମ୍ପର୍କୀୟ ଘରକୁ ଯିବାବେଳେ ପୀଡ଼ିତାଙ୍କ ସହ ଏହି ବର୍ବରୋଚିତ ଅଘଟଣ ଘଟିଥିଲା। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ହରିପୁର ରାସ୍ତାରେ ତିନି ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନ ଢାଳି ତେରହଳ ଗାଁ ନଦୀବନ୍ଧ ତଳେ ନିଆଁ ଲଗାଇଥିଲେ ବୋଲି ସେ ନିଜେ ଅଭିଯୋଗ କରିଥିଲେ। ତାଙ୍କ ଶରୀରର 75% ପୋଡ଼ିଯାଇଥିଲା, କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ଓ ପଛ ପାର୍ଶ୍ୱରେ ଗଭୀର ଜ୍ୱାଳା ସୃଷ୍ଟି ହୋଇଥିଲା। ତାଙ୍କୁ ପ୍ରଥମେ ପିପିଲି ହସ୍ପିଟାଲ ଓ ପରେ ଏମ୍ସ ଭୁବନେଶ୍ୱରକୁ ଅଣାଯାଇଥିଲା। ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ସମୟରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଏମ୍ସ କର୍ତ୍ତୃପକ୍ଷ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଢ଼ିଥିଲେ। ପୀଡ଼ିତାଙ୍କୁ ଆହୁରି ଅଧିକ ଉନ୍ନତ ଚିକିତ୍ସା ପାଇଁ ସରକାର ସମସ୍ତ ତତ୍ପରତା ଦେଖାଇଥିଲେ। 20 ତାରିଖରେ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଏୟାରଲିଫ୍ଟ କରି ଦିଲ୍ଲୀ ଏମ୍ସକୁ ପଠାଇଥିଲେ। ବର୍ନ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା ଚାଲିଥିଲା। 21 ତାରିଖରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। କେନ୍ଦ୍ରମନ୍ତ୍ରୀଙ୍କଠାରୁ ନେଇ ଉପମୁଖ୍ୟମନ୍ତ୍ରୀ ଓ ବିଜେପି ସାଂସଦମାନେ ଦିଲ୍ଲୀ ଏମ୍ସ ଯାଇ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ପୀଡ଼ିତାଙ୍କୁ ସୁସ୍ଥ କରିବାକୁ ପୂରା ସରକାରୀ ଦଳ ଲାଗି ପଡ଼ିଥିଲା, କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ପ୍ରାଣ ହରାଇଛନ୍ତି। ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବା ଠାରୁ ନେଇ ତାଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଥିବା 6 ଲକ୍ଷ ଟଙ୍କାକୁ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ହୋଇଥିଲା। ପରବର୍ତ୍ତୀ ଖବର, ଗୋଟିଏ ସିରିଜରେ 19 ଶତକ, ଭାରତର ନୂଆ ରେକର୍ଡ। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତ ପାଇଁ ଇଂଲଣ୍ଡ ଗସ୍ତ ସ୍ମରଣୀୟ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜରେ ମୋଟ 12ଟି ଶତକ ହାସଲ କରିଛି, ଯାହା ଏକ ରେକର୍ଡ। ଯଶସ୍ୱୀ ଜୟସ୍ୱାଲ ପଞ୍ଚମ ଟେଷ୍ଟର ଦ୍ୱିତୀୟ ଇନିଂସରେ ସିରିଜର 19ତମ ଶତକ ହାସଲ କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମିଳିତ ଭାବରେ ସିରିଜରେ 19ଟି ଶତକ ହାସଲ କରିଛନ୍ତି। ଇଂଲଣ୍ଡର ଦ୍ୱିତୀୟ ଇନିଂସ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପ୍ରଥମ ଥର ପାଇଁ ଟେଷ୍ଟରେ ଅଧିନାୟକତ୍ୱ କରୁଥିବା ଶୁଭମନ ଗିଲ୍ ସିରିଜରେ ସର୍ବାଧିକ ଚାରୋଟି ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଶତକ ହାସଲ କରିଥିଲେ। ସେ 101 ରନ୍ କରିଥିଲେ। ସିରିଜର ଶେଷ ମ୍ୟାଚରେ ଦ୍ୱିତୀୟ ଇନିଂସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଶତକ ହାସଲ କରିଥିଲେ। ସେ 164 ବଲରେ ଦୁଇ ଛକା ଏବଂ 14 ଚୌକା ସହାୟତାରେ 118 ରନ୍ କରିଥିଲେ। ଏହି ଟେଷ୍ଟରେ ଭାରତର ଇନିଂସରେ ଏହା ଏକମାତ୍ର ଶତକ ଥିଲା। ଏହି ସିରିଜ ଏକ ଟେଷ୍ଟ ସିରିଜରେ ସର୍ବାଧିକ ବ୍ୟକ୍ତିଗତ ଶତକ ଦୃଷ୍ଟିରୁ ତୃତୀୟ ସ୍ଥାନରେ ରହିଛି। ଭାରତ ଏବଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ମିଳିତ ଭାବରେ ଏହି ସିରିଜରେ ମୋଟ 19 ଶତକ ହାସଲ କରିଛନ୍ତି। ଜୟସ୍ୱାଲ ଶନିବାର ସିରିଜରେ ତାଙ୍କର ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଟିମ୍ ଇଣ୍ଡିଆ ମୋଟ 12ଟି ଶତକ ହାସଲ କରିଛି ଏବଂ ଇଂଲଣ୍ଡ ସାତଟି ଶତକ ହାସଲ କରିଛି। ଇଂଲଣ୍ଡର ଦ୍ୱିତୀୟ ଇନିଂସ ଜାରି ରହିଛି। ପରବର୍ତ୍ତୀ ଖବର, ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ପାଗ ପ୍ରାୟତଃ ଶୁଖିଲା। ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟର ନଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏତେ ବଡ଼ ବର୍ଷା ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାର ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାର ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ସୂଚନା ଦେଇଛନ୍ତି।
ଶନିବାରରେ ଚାନ୍ଦବାଲି, ପୁରୀ, ବାରିପଦା, ତାଳଚେର, ଜଗତସିଂହପୁର, ପାରଳାଖେମୁଣ୍ଡି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଆକ୍ସନ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଆକ୍ସନ। ବନ୍ଧା ହେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ସ୍କାନରରେ ଥିଲେ ନିହାର ରଞ୍ଜନ। ଗତ କିଛି ଦିନ ଧରି ନିହାରଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ହୋଇଥିଲା। ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଡାକି 6 ଘଣ୍ଟା ଜେରା କରିଥିଲା। ପ୍ରଶ୍ନବାଣରେ ଘାଇଲା କରିଥିଲା। ଏହାପରେ ରବିବାର ନିହାର ରଞ୍ଜନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ଛାନଭିନ କରି 7 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଜୁଲାଇ 20ରେ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ 19 ତାରିଖରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ବିବାଦ ବଢ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ ନିହାରଙ୍କ ଲାପଟପକୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ତଦନ୍ତରୁ ସ୍ପଷ୍ଟ ଜଣାପଡ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ତନାଘନା। କ୍ରାଇମବ୍ରାଞ୍ଚର ସ୍କାନରରୁ ଆସିଥିଲେ ନିହାର, ଯାହାଙ୍କ ଉପରେ ପରୀକ୍ଷା ପରିଚାଳନାର ପୂରା ଦାୟିତ୍ୱ ଥିଲା। ସେ କେଳେଙ୍କାରୀ କରି ଗିରଫ ହେବା ସତରେ ଚିନ୍ତାଜନକ। ପରବର୍ତ୍ତୀ ଖବର, 1 ଟଙ୍କାରେ 4G data, 30 ଦିନ ପାଇଁ ମାଗଣା କଲ୍। ଆପଣ ଯଦି ମୋବାଇଲ ରିଚାର୍ଜ ପାଇଁ ବେଷ୍ଟ ପ୍ଲାନ୍ ଖୋଜୁଛନ୍ତି ଆଉ କମ୍ ଦାମରେ ରିଚାର୍ଜ କରି ଭଲ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜବରଦସ୍ତ ପ୍ଲାନ୍। ମାତ୍ର 1 ଟଙ୍କା ଖର୍ଚ୍ଚ କରି ଆପଣ କରିପାରିବେ 4G data ଆଉ 30 ଦିନ ପାଇଁ ଅନଲିମିଟେଡ୍ କଲ୍। ଖାଲି ସେତିକି ନୁହେଁ, ସେହି 1 ଟଙ୍କାରେ ଆପଣ 100 SMS କରିବାରେ ମଧ୍ୟ ସୁବିଧା ପାଇପାରିବେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏଭଳି କିଛି ନୂଆ ଅଫର ଆଣିଛି। ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ନିଜ ଗ୍ରାହକଙ୍କ ପାଇଁ ଏହି ଫ୍ରିଡମ୍ ଅଫର ଜାରି କରିଛି ବିଏସ୍ଏନ୍ଏଲ୍, ଯେଉଁଥିରେ ଗ୍ରାହକମାନେ ମାତ୍ର 1 ଟଙ୍କା ଖର୍ଚ୍ଚ କରି 4G data ସହିତ କଲିଂ ଓ ମେସେଜ କରିବାରେ ମଧ୍ୟ ସୁବିଧା ପାଇପାରିବେ। 1 ଟଙ୍କା ରିଚାର୍ଜ କରି ଗ୍ରାହକମାନେ ଏହି ପ୍ଲାନ୍ରେ ଦିନକୁ 2 ଜିବି ହାଇସ୍ପିଡ୍ ଡାଟା ପାଇପାରିବେ। ଏହା ସହ ଅନଲିମିଟେଡ୍ କଲ୍, ଦିନକୁ 100 ମେସେଜ ମଧ୍ୟ ପାଇବେ। ଏହି ଫ୍ରିଡମ୍ ଅଫରରେ କମ୍ପାନୀ ଲୋକଙ୍କୁ ମାଗଣାରେ 4G sim ମଧ୍ୟ ବାଣ୍ଟୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମ୍ପାନୀ ସୀମିତ ସମୟ ପାଇଁ ଏହି ଅଫର ଜାରି କରିଛି। ବିଏସ୍ଏନ୍ଏଲ୍ର ଏହି ଅଫର 30 ଦିନର ଭ୍ୟାଲିଡିଟି ସହିତ ଆସୁଛି, ଯାହାକି ଅଗଷ୍ଟ 1ରୁ ଅଗଷ୍ଟ 31 ଭିତରେ ରହିବ। ଅଫର ପାଇବା ପାଇଁ ଆପଣଙ୍କୁ ବିଏସ୍ଏନ୍ଏଲ୍ର କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ ଆଉ ସେଠାରେ ଫ୍ରିଡମ୍ ଅଫରରେ ସିମ୍ କାର୍ଡ ଆଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆମେରିକାକୁ ଭଣ୍ଡାଇ ଦେଲା ପାକିସ୍ତାନ। ପାକିସ୍ତାନରେ ନାହିଁ ତୈଳ ଭଣ୍ଡାର, ଟେନସନରେ ଟ୍ରମ୍ପ। ମିଛ କହିଲେ ମୁନିର, ପଟିଗଲେ ଟ୍ରମ୍ପ। ଆମେରିକାକୁ ଭଣ୍ଡାଇ ଦେଲା ପାକିସ୍ତାନ। ତୈଳ ଭଣ୍ଡାର ପାକିସ୍ତାନର ନୁହେଁ, ବରଂ ବଲୁଚିସ୍ତାନର। ଟ୍ରମ୍ପଙ୍କ ଏପରି ପଦକ୍ଷେପ ଆତଙ୍କବାଦୀକୁ ପୋଷିବା ସହ ସମାନ। ଅସ୍ଥିର ହୋଇଯିବ ସମଗ୍ର ଦକ୍ଷିଣ ଏସିଆ। ଏପରି ଦାବି କରିଛନ୍ତି ବଲୁଚ ନେତା ମୀର ୟାର। ପାକିସ୍ତାନର ପ୍ରାକୃତିକ ସମ୍ପଦ ବିଷୟରେ କରାଯାଉଥିବା ଦାବି ଉପରେ ବଲୁଚ ନେତା ମୀର ୟାର କଡ଼ା ଆପତ୍ତି କରିଛନ୍ତି। କହିଛନ୍ତି, ଏହି ଅଞ୍ଚଳରେ ବିପୁଳ ତେଲ ଏବଂ ଖଣିଜ ଭଣ୍ଡାର ଅଛି। ଏହି ଅନୁମାନ ଠିକ୍, କିନ୍ତୁ ପାକିସ୍ତାନୀ ସେନା, ବିଶେଷ କରି ଜେନେରାଲ ଅସୀମ ମୁନିର ଏବଂ ତାଙ୍କ ଗୋଷ୍ଠୀ ଟ୍ରମ୍ପଙ୍କୁ ଗମ୍ଭୀର ଭାବରେ ଭ୍ରମିତ କରିଛନ୍ତି। ତେଲ, ପ୍ରାକୃତିକ ଗ୍ୟାସ, ତମ୍ବା, ଲିଥିୟମ, ୟୁରାନିୟମ ଏବଂ ବିରଳ ଖଣିଜ ଭଣ୍ଡାର ବଲୁଚିସ୍ତାନରେ ଅବସ୍ଥିତ, ପଞ୍ଜାବରେ ନୁହେଁ। ଏହି ଅଞ୍ଚଳ ପାକିସ୍ତାନର ନୁହେଁ, ବରଂ ଏହା ରିପବ୍ଲିକ ଅଫ ବଲୁଚିସ୍ତାନର, ଯାହାକୁ ପାକିସ୍ତାନ 1984ରେ ଅବୈଧ ଭାବରେ କବ୍ଜା କରିଥିଲେ। ଟ୍ରମ୍ପ ଘୋଷଣା କରି କହିଛନ୍ତି ଯେ ଆମେରିକା ଏବଂ ପାକିସ୍ତାନ ଏକ ଚୁକ୍ତିରେ ପହଞ୍ଚିଛନ୍ତି। ଏହା ଅଧୀନରେ ସେମାନେ ମିଳିତ ଭାବରେ ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ବିକଶିତ କରିବେ। ସେ ଏପରିକି କହିଥିଲେ ଯେ ହୁଏତ ଏମିତି ଏକ ଦିନ ଆସିବ, ପାକିସ୍ତାନ ଭାରତକୁ ତେଲ ବିକ୍ରି କରିବ। ଟ୍ରମ୍ପଙ୍କ ଘୋଷଣାରେ ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ଭାରତ ଉପରେ 25% ଶୁଳ୍କ ଲଗାଇଥିଲେ। ମୀର ୟାର ବଲୁଚ ଟ୍ରମ୍ପଙ୍କୁ ଚେତାବନୀ ଦେଇଥିଲେ ଯେ ପାକିସ୍ତାନର ସେନା ଏବଂ ଏହାର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଆତଙ୍କବାଦୀ ସଂଗଠନର ପୃଷ୍ଠପୋଷକ। ଆତଙ୍କବାଦକୁ ପ୍ରୋତ୍ସାହନ କରିବା ପାଇଁ ବଲୁଚିସ୍ତାନର ଖଣିଜ ସମ୍ପଦ ବ୍ୟବହାର କରିବେ, ଯାହା ବିଶ୍ୱ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ହେବ। ସେ କହିଛନ୍ତି, ପାକିସ୍ତାନୀ ସେନା ଏବଂ ଏହାର ସଂସ୍ଥା ଆଇଏସ୍ଆଇକୁ ବଲୁଚିସ୍ତାନରେ ଟ୍ରିଲିୟନ ଡଲାର ମୂଲ୍ୟର ସମ୍ବଳ ପ୍ରଦାନ କରିବ ଏବଂ ରଣନୈତିକ ଭୁଲ ହେବ। ଏହା ଆଇଏସ୍ଆଇର ଆର୍ଥିକ ଏବଂ କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି କରିବ। ଏହାଦ୍ୱାରା ବିଶ୍ୱରେ ଆତଙ୍କବାଦୀ ନେଟୱାର୍କ ବିସ୍ତାର କରିବ, ଯାହା 9/11 ଆକ୍ରମଣରେ ପୁନରାବୃତ୍ତି ହେବାର ସମ୍ଭାବନା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ସ୍ଥଗିତ ହେଲା ଅମରନାଥ ଯାତ୍ରା। ସ୍ଥଗିତ ହେଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଗୋଟିଏ ସପ୍ତାହ ଆଗରୁ ଅମରନାଥ ଯାତ୍ରା ସ୍ଥଗିତ କରାଯାଇଛି। ଆସନ୍ତା 9 ଅଗଷ୍ଟ ପର୍ଯ୍ୟନ୍ତ ଯାତ୍ରା ଚାଲିବାର ଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଖରାପ ଥିବାରୁ 3 ଅଗଷ୍ଟରେ ହିଁ ଏହାକୁ ବନ୍ଦ କରାଯାଇଥିଲା। କାଶ୍ମୀରର ଡିଭିଜନାଲ କମିଶନର ବିଜୟ କୁମାର ବିଧୁରୀ କହିଛନ୍ତି ଯେ ବର୍ଷା ଯୋଗୁଁ ଯାତ୍ରା ରୁଟ୍ଗୁଡ଼ିକରେ ବହୁତ କ୍ଷତି ହୋଇଛି। ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ରେ ମରାମତି କାର୍ଯ୍ୟ କରାଯିବ, ତେଣୁ ଯାତ୍ରାକୁ ବନ୍ଦ କରିବାକୁ ପଡ଼ିଛି। ସେ କହିଛନ୍ତି ଯେ ରୁଟ୍ଗୁଡ଼ିକରେ ମେସିନ୍ ଏବଂ କର୍ମଚାରୀଙ୍କ ନିରନ୍ତର ନିୟୋଜିତ ଯୋଗୁଁ ଯାତ୍ରା ପୁନଃ ଆରମ୍ଭ କରିବା ସମ୍ଭବ ନୁହଁ। ଅମରନାଥ ଯାତ୍ରା ଜୁଲାଇ 3ରେ ଆରମ୍ଭ ହୋଇଥିଲା ଏବଂ 9 ଅଗଷ୍ଟ ରକ୍ଷାବନ୍ଧନ ଦିନ ଶେଷ ହେବାର। ଚଳିତ ବର୍ଷ ଏପର୍ଯ୍ୟନ୍ତ 4.10 ଲକ୍ଷ ଭକ୍ତଙ୍କ ଅମରନାଥ ଯାତ୍ରା କରିଛନ୍ତି। ହେଲେ ଗତ ବର୍ଷ 5.10 ଲକ୍ଷରୁ ଅଧିକ ଭକ୍ତ ଯାଇଥିଲେ। ପ୍ରକାଶ ଥାଉକି, 2024 ମସିହାରେ ଏହି ଯାତ୍ରା 52 ଦିନର ଥିଲା। ଏହି ଯାତ୍ରା 2023 ମସିହାରେ 62 ଦିନ, 2022 ମସିହାରେ 43 ଦିନ ଏବଂ 2019 ମସିହାରେ 46 ଦିନ ଧରି ଚାଲିଥିଲା। 2020 ମସିହାରେ କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ସ୍ଥଗିତ କରାଯାଇଥିଲା। 2024 ମସିହାରେ 52 ଦିନିଆ ଅମରନାଥ ଯାତ୍ରାରେ 5.1 ଲକ୍ଷରୁ ଅଧିକ ଭକ୍ତ ପବିତ୍ର ଗୁମ୍ଫାରେ ବାବା ବର୍ଫାନୀଙ୍କ ଦର୍ଶନ କରିଥିଲେ। 2023 ମସିହାରେ 4.5 ଲକ୍ଷ ତୀର୍ଥଯାତ୍ରୀ ଅଂଶଗ୍ରହଣ କରିଥିଲେ। 2012 ମସିହାରେ ରେକର୍ଡ 6.35 ଜଣ ତୀର୍ଥଯାତ୍ରୀ ଦର୍ଶନ କରିଥିଲେ। 2022 ମସିହାରେ କୋଭିଡ ଯୋଗୁଁ ଏହି ସଂଖ୍ୟା ହ୍ରାସ ପାଇଥିବା ଏବଂ 3 ଲକ୍ଷ ତୀର୍ଥଯାତ୍ରୀ ଦର୍ଶନ ପାଇଁ ଆସିଥିଲେ।